Hello friends, hello friends, hello friends, welcome back to our channel, welcome back to Odia Vidya channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି Class 6 English A Bottle of Dew ର ପାର୍ଟ 3 ଭିଡିଓ ଆମେ କରିବା ପାଇଁ ଚାହୁଁଛୁ। ଅବଭିୟସଲି ଦିଟା ପାର୍ଟ ୟୁଟ୍ୟୁବରେ ଅପଲୋଡ ହେଇସାରିଲାଣି, ଓଡ଼ିଆ ବିଦ୍ୟା ଚ୍ୟାନେଲ ଅପଲୋଡ ହେଇସାରିଲାଣି। ଯଦି ତମ ଭିତରୁ କେହି ବି ଦେଖିନ ଏକ୍ସପ୍ଲାନେସନ ଭିଡିଓ ପାର୍ଟ 1 ଆଉ ପାର୍ଟ 2 ର, କଣ କରୁଛ? ଜଲ୍ଦି ଯାଇକି ଦେଖ ୟାର। ତ ଆଜି ଆମେ ପାର୍ଟ 3 ଭିଡିଓ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅବଭିୟସଲି ତମେ ଆମ ସ୍କ୍ରିନରେ ଦେଖିପାର। ଓକେ, ତ ଦେଖ, ଆମର ଯୋଉ ପାର୍ଟ 1 ଭିଡିଓରେ ଆମର କଣ ପଢା ହେଇଥିଲା? ପାର୍ଟ 1 ଭିଡିଓରେ ୟୁନିଟ 1 ର ଏଇ ଯୋଉ ଯେତିକି ଆପଣ ଦେଖୁଛ, ଠିକ ଅଛି, ଯୋଉ ଇଣ୍ଟ୍ରୋଡକ୍ସନ ପାର୍ଟ ହେଲା, ଭେରିଡ ପ୍ଲାଣ୍ଟେସନ କଣ, ସେଜ୍ କଣ, ସରପ୍ରାଇଜ କଣ, ତା ତଳକୁ ତିନିଟା କ୍ୱେଶ୍ଚିନ୍ ଆନ୍ସର ବି ଦିଆଯାଇଥିଲା, ସେଇଟା ବି କରାହେଇଥିଲା, ସେଇଟା ବି ମାନେ ଡିସ୍କସନ ହେଇଥିଲା, ବହୁତ ହି ବଢିଆ ଭାବରେ ଡିସ୍କସନ ହେଇଥିଲା, ଠିକ ଅଛି। ଏଇଟା ପାର୍ଟ 1 ଭିଡିଓରେ ଅବଭିୟସଲି ଡିସ୍କସନ ହେଇଥିଲା। ଦେନ୍ ପାର୍ଟ 2 ଭିଡିଓରେ, ଯୋଉଟା କି ବହୁତ ହି ବଢିଆ ଭିଡିଓ ଥିଲା, ବହୁତ ହି ବଢିଆ ଭାବରେ ଏକ୍ସପ୍ଲେନେସନ କରାହେଇଥିଲା। ଯୋଉମାନେ ଦେଖିନ, ପ୍ଲିଜ ଦେଖିଦିଅ, ଯୋଉଟା କି ବହୁତ ହେଲ୍ପଫୁଲ ରହିବ। ଯୋଉମାନେ ପାର୍ଟ 2 ଦେଖିନ, ସେମାନେ ପାର୍ଟ 3 ବୁଝିପାରିବନି, କାହିଁକିନା ପାର୍ଟ 2 ରେ ଅଧା କାହାଣୀ ହେଇଯାଇଥିଲା, ଠିକ ଅଛି। ତ ପ୍ଲିଜ ସେଇଟା ଫାଷ୍ଟ ଜଲ୍ଦି ଦେଖ, ତାପରେ ଏଇଟା ଦେଖିବ। ଓକେ, ଦେଖ, ତ ପାର୍ଟ 2 ରେ ଆମର ଯୋଉ କଣ, ଯୋଉ ୟୁନିଟ 1 ଥିଲା, ହେଲା, ଯୋଉ ପାରାଗ୍ରାଫ ଥିଲା, ସେଇଟା ପଢା ହେଇଥିଲା। ତାପରେ ୱାର୍ଡ ମିନିଙ୍ଗସ ର ଇଂଲିଶ ସହିତ ତାର ଓଡିଆ ମିନିଂ ବି ଆମେ ଦେଇଥିଲୁ। ତ ଅବଭିୟସଲି ମାନେ ବହୁତ ହି ଭଲ ଭାବରେ ବୁଝା ହେଇଥିଲା ଏବଂ ଆଶା କରୁଛି ତମେ ବି ବୁଝିଥିବ ଭଲ ଭାବରେ, ଠିକ ଅଛି। ତ ତାପରେ ଦେଖ, ହଁ, ତାପରେ ଆଉ ତିନିଟା କ୍ୱେଶ୍ଚିନ୍ ଥିଲା। ଆଉ ମୁଁ ତମକୁ ଏଇଟା ଗୋଟେ କହିଦଉଛି, ଏଇ ଯୋଉ ତିନିଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କରେଇଥିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯୋଉମାନେ ଏଇ ତିନିଟା କ୍ୱେଶ୍ଚିନ୍ କୁ ହେଲା ଘୋଷିନ ବା ଭଲ ଭାବରେ ବୁଝିନ, ସେଇଟାକୁ ପୁଣି ଥରେ ସେଇ ଭିଡିଓ ଦେଖ, ଭଲ ଭାବରେ ବୁଝ ଏବଂ ତାକୁ ଗୋଟେ ଥର ନୋଟ ଖାତାରେ ମନକୁ ମାନେ କଣ ପଢିକି ପଢିକି ଲର୍ନ କରିଦିଅ, ମନେ ରଖିଦିଅ। ତାପରେ ମନକୁ ସେଇଟା ଲେଖ, ଗୋଟେ ଥର ପ୍ରାକ୍ଟିସ ହେଇଯିବ, ଠିକ ଅଛି। ଆଉ ଏଇ ତିନିଟା କ୍ୱେଶ୍ଚିନ୍ ରୁ, ଏଇ ତିନିଟା ଯାକ କ୍ୱେଶ୍ଚିନ୍ ରୁ ପ୍ରାୟ ତିନିଟା ଯାକ ହିଁ ଇମ୍ପୋର୍ଟାଣ୍ଟ। ପ୍ରାୟ ମୁଁ ଯଦି କହିବି, ଏଇ ତିନିଟା କ୍ୱେଶ୍ଚିନ୍, ଫାର୍ଷ୍ଟ ଦିଟା କ୍ୱେଶ୍ଚିନ୍ ତ ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ। ଥାର୍ଡ କ୍ୱେଶ୍ଚିନ୍ ଟିକେ ମାନେ କଣ ଜେନେରାଲ କ୍ୱେଶ୍ଚିନ୍ ଗୋଟେ ପଚାରିଛି, ବଟ୍ ଏଇ ଯୋଉ ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯୋଉମାନେ ଏକ୍ସାମ ଓରିଏଣ୍ଟେଡ ଅଛ, ଏଇ ଦିଟା କ୍ୱେଶ୍ଚିନ୍ ନିହାତି ଭାବରେ ମୁଖସ୍ଥ କରିକି ଯିବ, ଠିକ ଅଛି। ତ ଏବେ ଆମେ ଡେରି କରିବାନି, ଆଜିର ପାର୍ଟ 3 କୁ ଷ୍ଟାର୍ଟ କରିବା। ଅବଭିୟସଲି ଆଜିର ଏକ ନୂତନ ଭିଡିଓକୁ ମୁଁ ତମକୁ ପୁଣି ଥରେ ସ୍ୱାଗତ କରୁଛି, ଓଡ଼ିଆ ବିଦ୍ୟାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି, ଠିକ ଅଛି। ଆଉ ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ ଏବଂ ତମର ସାଙ୍ଗ ସହିତ ଗୋଟେ ଥର ସେୟାର କରିଦିଅ, ଠିକ ଅଛି। ବେଷ୍ଟ ଫ୍ରେଣ୍ଡ ସହିତ ଗୋଟେ ଥର ସେୟାର କରିଦିଅ, ଠିକ ଅଛି। ତ ଦେଖ, ପାର୍ଟ 2 ଦେଖ, ମୁଁ ଫାର୍ଷ୍ଟ ଯୋଉ ପାରାଗ୍ରାଫଟା ଅଛି, ୟୁନିଟ 2 ର ଯୋଉ ପାରାଗ୍ରାଫଟା ଅଛି, ସେଇଟା ଭଲ ଭାବରେ ପଢିବି, ଦିଥର ଖଣ୍ଡେ ପଢିବି। କଣ ପାଇଁ ନା ଇଂଲିଶ ୱାର୍ଡ ଯେତେବେଳେ ବାରମ୍ବାର ବାରମ୍ବାର ତମର ମୁଁ ଯେତେବେଳେ ପଢିବି, ସେଟା ତମ ମାଇଣ୍ଡ କୁ ଯିବ। ତ ଆରାମସେ ମାନେ ଯେତେ ବାରମ୍ବାର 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 ଗୋଟେ ଜିନିଷଟା ପଢିଲେ ତ ମାଇଣ୍ଡ କୁ ପଳେଇବ, ତମେ ଅଟୋମେଟିକଲି ବୁଝିବା ଆରମ୍ଭ କରିବ ଅଟୋମେଟିକଲି। ତ ସେଥିପାଇଁ ବାରମ୍ବାର ମୁଁ ପଢିବି, ତାପରେ ତାର ଓଡିଆ ମିନିଂଟା ବୁଝେଇବି, ତମକୁ ବୁଝିବା ପାଇଁ ସୁବିଧା ହବ, ଠିକ ଅଛି। ତ ଦେଖ, ରେକର୍ଡିଂ ତ ହଉଛି, ହେଲା। ଓକେ, ଦେଖ, ଫାର୍ଷ୍ଟ ହେଲା, Ramnath went home and talked to his wife. ଠିକ ଅଛି। ତ Ramnath went home and talked to his wife. Then he started cleaning his large fields which had been lying empty all these years. Okay, then he started cleaning his large fields which had been lying empty all these years. Okay, then ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଓଡିଆ ମିନିଂ କହିବି, ଧୈର୍ଯ୍ୟ ଧର। ଆଗ ଇଂଲିଶରେ ପଢ, ବାରମ୍ବାର ପଢ, ଅଟୋମେଟିକଲି ଦେଖିବ ସେ ୱାର୍ଡ ଯେତେବେଳେ, ଯୋଉ ୱାର୍ଡ ମାନେ କଷ୍ଟିକିଆ ୱାର୍ଡ, ଡିଫିକଲ୍ଟ ୱାର୍ଡ ଯେତେବେଳେ ବାରମ୍ବାର ପଢିବ, ମାଇଣ୍ଡ କୁ ଯିବ, ତାପରେ ଯେତେବେଳେ ଓଡିଆ ମିନିଂ କହିବି, ସାଙ୍ଗେ ସାଙ୍ଗେ ଧରିବ। ଟିକେ ଧୈର୍ଯ୍ୟ ଧର। ଓକେ, ତ ଦେଖ, ତ କଣ କହିଲା ନା Ramnath Went home and talked to his wife. Okay, then he started cleaning his large fields which had been lying empty all these years. There he planted rows and rows of banana plants. There he planted rows and rows of banana plants. He tended them carefully. He tended them carefully. During the winter months, ହେଲା, ଭଲକି ଶୁଣ, during the winter months he collected the dew with great care. ଠିକ ଅଛି। His wife helped him too. Madhumati, Madhumati ଗୋଟେ କ୍ୟାରେକ୍ଟର ନାଁ, ମନେ ରଖିଥାଅ। Madhumati gathered the banana crop, took it to the market and got a good price for it. Over the years, Ramnath planted more and more plants and they had a huge banana plantation. At the end of 6 years, he finally had his 5 liters of dew. ଠିକ ଅଛି। ଆ ଭିତରୁ ହଁ, ଆଉ କିଛିଟା, ଆଉ ଗୋଟେ ପାରାଗ୍ରାଫ ଅଛି, ମୁଁ ପଢେଇ ଦିଏ। ଦେଖ, ଓଡିଆ ମିନିଂ ଦେଖ, ମୁଁ କହିବି ଫାଷ୍ଟ କେମିତି ପଢାଯାଏ, କେମିତି ଷ୍ଟାଇଲରେ ପଢାଯାଏ, ସେଇଟା ଆଗ ଶିଖିଦିଅ। ତାପରେ ତାର ଓଡିଆ ମିନିଂ କଣ, ତା ମିନିଂ କଣ, ସମରି କଣ, ସବୁ କହିବି, ବ୍ୟସ୍ତ ହୁଅନି। ଠିକ ଅଛି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଦେଖ, carefully he took the bottle to the sage. The sage smiled and muttered something over the water. Then he returned the bottle and said, "Try it out." Ramnath sprinkled, ଗୋଟେ important ଶବ୍ଦ ହେଲା, sprinkled a few drops on a copper vessel and waited for it to turn into gold. To his surprise, nothing happened. ତାପରେ ଗୋଟେ ଆମର କଣ, "This is cheating," he told to the sage. ହେଲା, "I have wasted 6 precious years of my life." ହେଲା, ଏଇଠି precious ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଶବ୍ଦ। ଠିକ ଅଛି। ତ ଦେଖ, ହଁ, ତ କଣ ଲେଖିଲା ସେଇଠି? "This is cheating," he told the sage. "I have wasted 6 precious years of my life." But sage Mahipati only smiled and called Madhumati to come forward. Full stop. She come with a big box. When she opened it, they saw shining stacks of gold coins. ଧୈର୍ଯ୍ୟ ଧର, କିଛି ବୁଝିପାରିଲନି, ଗୋଟେ ମିନିଟ ଦେଖ, ଆ ମାନେ କଣ? ଆଚ୍ଛା, ଯୋଉମାନେ ପାର୍ଟ 1 ର ଷ୍ଟୋରି ଦେଖିନ, ମୁଁ କହୁଛି, ମୁଁ ପୁଣି ଥରେ ରିଭିଜନ କରେଇ ଦଉଛି। ଠିକ ଅଛି। କଣ ଥିଲା ଆକ୍ଚୁଆଲି ପାର୍ଟ 1 ରେ, କଣ ଷ୍ଟୋରି ଥିଲା ଦେଖ। ଆମେ ଅବଭିୟସଲି ଜାଣିଥିଲେ, କଣ ଜାଣିଥିଲେ ନା, ମୁଁ ତାର ପାର୍ଟ 1 ର ସମରିଟା କହିଦଉଛି, ୟୁନିଟ 1 ର ଯୋଉ ସମରିଟା କହିଦଉଛି। ହେଲା, ଆମର ଥିଲା ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲା। ହେଲା, ଆମ ଷ୍ଟୋରି ପାର୍ଟ 1 ରେ କଣ ଥିଲା? ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲା। ତାଙ୍କ ପିତା ମରିଯିବା ପରେ ବହୁତ ଜମି ତାଙ୍କ ପାଇଁ ଛାଡି ଯାଇଥିଲେ। ହେଲା, କିନ୍ତୁ ରାମନାଥ କେବେ ମଧ୍ୟ ତାଙ୍କ ଜମିର ଦେଖଭାଲ କରିପାରୁନଥିଲା ବା କରୁନଥିଲା, ମାନେ ତାର ଇଚ୍ଛା ହିଁ ନଥିଲା। ମାନେ ଦେଖ, ରାମନାଥ ଗୋଟେ ବହୁତ ବଡ ଧନୀ ଜମିଦାରଙ୍କ ପୁଅ ଥିଲା। ହେଲା, ତାଙ୍କ ପିତା ମରିଯିବା ପରେ ବହୁତ ଜମି ବାଡି ଛାଡି ଦେଇକି ପଳେଇଥିଲେ ତାଙ୍କ ପୁଅ ପାଇଁ ଅବଭିୟସଲି। କିନ୍ତୁ ରାମନାଥ କେବେ ମଧ୍ୟ ତାଙ୍କ ଜମିର ଦେଖଭାଲ କରୁନଥିଲା। ହେଲା, ତ ଏହାର କାରଣ ହେଉଛି ସେ ଗୋଟେ ଅଜବ ଧାରଣା ରଖିଥିଲା, ତା ମୁଣ୍ଡରେ ଗୋଟେ ଅଜବ ଧାରଣା ଚାଲିଥିଲା, ମାନେ ଇଆଡୁ ସିଆଡୁ ଗୋଟେ ଧାରଣା ଚାଲିଥିଲା ଆଉ। ହେଲା, ସେ ବିଶ୍ୱାସ କରୁଥିଲା ଯେ ଗୋଟେ ମାୟାବୀ ଦ୍ରବ୍ୟ, ମାୟାବୀ ଦ୍ରବ୍ୟର ଇଂଲିଶ ହେଲା ମ୍ୟାଜିକ ପୋସନ। ଗୋଟେ ମାୟାବୀ ଦ୍ରବ୍ୟ ଅଛି ବା ଗୋଟେ ମ୍ୟାଜିକ ପୋସନ ଅଛି, ଯାହା କୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ। ବାୟାଟେ, ପାଗେଲାଟେ, ବୁଝିଲ? ସେମାନେ ଓଲା ମାଧିଆ କହିଲେ କଣ ବୁଝ? ଆକୁ ଗୋଟେ ଏକ୍ସାମ୍ପଲ ନେଇପାରିବ, ଓଲା ମାଧିଆ। ଠିକ ଅଛି। ମାନେ ତା ବାପା ଥିଲେ ଗୋଟେ ଧନୀ ଜମିଦାର, ତା ପୁଅ ଥିଲା। ହେଲା, ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲା। ତ ଯେତେବେଳେ ପିତା ତାଙ୍କର ମରିଗଲେ, ସେ ବହୁତ ମାନେ କଣ ବହୁତ ଜମି ତାଙ୍କ ପାଇଁ ଛାଡିକି ପଳେଇଥିଲେ ତାଙ୍କ ପୁଅ ପାଇଁ। ଆରେ ତୁ ସିନା ସେଇ ଜମିବାଡିକୁ ଯଦି ଆରାମସେ ଭଲରେ ଦେଖଭାଲ କରିବୁ, ସେଇଠୁ ଇନକମ କରିବୁ। ସିଏ କିନ୍ତୁ ଗୋଟେ ଅଲଗା ପ୍ରକାର ଗୋଟେ ଖିଆଲ ରଖିଥିଲା, ତା ମାଇଣ୍ଡରେ ଗୋଟେ ଅଜବ ଗୋଟେ ଚାଲୁଥିଲା। ହେଲା, କଣ ଚାଲୁଥିଲା ନା, ସିଏ ଭାବୁଥିଲା, ସେ ବିଶ୍ୱାସ କରୁଥିଲା ଯେ ଗୋଟେ ମାୟାବୀ ଦ୍ରବ୍ୟ ଅଛି ବା ଗୋଟେ ମ୍ୟାଜିକ ପୋସନ ଅଛି, ଯୋଉଟା କୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ। ହେଲା, ସେ ସମସ୍ତ ସମୟ ଏଇ ମାୟାବୀ ଦ୍ରବ୍ୟ ବିଷୟରେ ଜାଣିବାରେ ବ୍ୟୟ କରୁଥିଲା। ସେ ସବୁ ସମୟ, ତାର ଯୋଉ ସମୟକୁ ଏଇ ଯୋଉ ମାୟାବୀ ଦ୍ରବ୍ୟ ବା ମ୍ୟାଜିକ ପୋସନରେ, ମାନେ କଣ, କେମିତି, ମାନେ ଏଇ ସବୁରେ ଜାଣିବାରେ କଣ ବ୍ୟର୍ଥ କରୁଥିଲା ବା ଟାଇମ ୱେଷ୍ଟ କରୁଥିଲା। ଠିକ ଅଛି। ଲୋକେ ତାଙ୍କୁ ବାରମ୍ବାର ଠକୁଥିଲେ ଅବଭିୟସଲି, ସରି, ତ ଲୋକେ ତାଙ୍କୁ ବାରମ୍ବାର ଠକୁଥିଲେ ଏବଂ କହୁଥିଲେ ଯେ ସେମାନେ ଏହା ବିଷୟରେ କହିବେ। ଅବଭିୟସଲି ମନେକର ଗୋଟେ ପିଲାଟେ, ଗୋଟେ ଲୋକଟେ ତମ ପାଖକୁ ଯିବ, ସେ କହିବ, ଆରେ ଗୋଟେ ମାୟାବୀ ଦ୍ରବ୍ୟ ତୁ ଜାଣିଛୁ, ଯୋଉଟା କି ଗୋଟେ ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ, ଏମିତି କିଛି ବସ୍ତୁ ନା ଜାଣିଛୁ? ଲୋକମାନେ ଭାବିବେ କଣ କହିଲ, ଏଇଟା ପାଗେଲାଟେ, ବୁଝିଲ, ଏଇଟା ଗୋଟେ ପାଗେଲାଟେ। ତ ସିଏ ତାକୁ ଠକିବାକୁ ଚେଷ୍ଟା କରିବେ। ସିଏ କଣ କଲେ ନା, ଲୋକେ ତାକୁ ବାରମ୍ବାର ଠକୁଥିଲେ। ଆରେ ଅବଭିୟସଲି ତମେ ଯଦି ଓଲା କାବଡା ଭଳିଆ ହବ, ବାୟା ଭଳିଆ ହବ, ତମକୁ ଲୋକେ ଠକିକି ପଟି ମାରିକି ପଳେଇବେ, ସବୁ ପଇସା ନେଇକି ଫୁର ହେଇଯିବେ। ତ ସେୟା ହିଁ କହିଛି, ଲୋକେ ତାକୁ ବାରମ୍ବାର ଠକୁଥିଲେ ଏବଂ କହୁଥିଲେ ଯେ ସେମାନେ ଏହା ବିଷୟରେ କହିବେ, କିନ୍ତୁ ସେ କେବେ ମଧ୍ୟ ଚେଷ୍ଟା ଛାଡି ନଥିଲା। ହେଲା, ଠକିକି ପଳଉଥିଲେ, ତଥାପି ଟଙ୍କା ଯାଉଥିଲା, ସମୟ ଯାଉଥିଲା, ତଥାପି ସେ କେବେ ମଧ୍ୟ ଚେଷ୍ଟା ଛାଡୁ ନଥିଲା। ସେଇଟା ଗୋଟେ ତାର ଗୋଟେ ପ୍ଲସ ପଏଣ୍ଟ। କାହାର? ରାମନାଥର। ହେଲା, ତାଙ୍କ ସ୍ତ୍ରୀ ମଧୁମତି, ତାଙ୍କ ସ୍ତ୍ରୀଙ୍କ ନାମ ମଧୁମତି। ଏଇଟା ଗୋଟେ କ୍ୟାରେକ୍ଟର ନାମ ମନେ ରଖ, ରାମନାଥ, ତାଙ୍କ ସ୍ତ୍ରୀଙ୍କ ନାମ ମଧୁମତି, ଆଉ ତାଙ୍କ ବାପା ଥିଲେ କିଏ? ଧନୀ ଜମିଦାର। ମନେ ରଖିଲ? ରଖିଲ, ବାସ୍। ତାପରେ ତ ଲୋକେ, ହଁ, ଏଇଟା ତ ଗଲା। ଦେନ୍ କୋଉଟା? ହଁ, ଲୋକେ ତାଙ୍କୁ ବାରମ୍ବାର ଠକୁଥିଲେ ଏବଂ କହୁଥିଲେ ଯେ ସେମାନେ ଏହା ବିଷୟରେ କହିବେ, କିନ୍ତୁ ସେ କେବେ ମଧ୍ୟ ଚେଷ୍ଟା ଛାଡି ନଥିଲେ। ତାଙ୍କ ସ୍ତ୍ରୀ ମଧୁମତି ଏହାରେ କ୍ଳାନ୍ତ ହୋଇଯାଇଥିଲା। ସେ ଚିନ୍ତିତ ଥିଲା ଯେ କାରଣ ରାମନାଥ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ ଏବଂ ସେ ଭାବୁଥିଲେ ଯେ ସେମାନେ ଶୀଘ୍ର ଧନହୀନ ହେବେ। ଦିନେ ଜଣେ ପ୍ରସିଦ୍ଧ ଋଷି ମହିପତି ତାଙ୍କ ଗାଁକୁ ଆସିଥିଲେ। ରାମନାଥ ତାଙ୍କୁ ଅନୁସରଣ କରି ମାୟାବୀ ଦ୍ରବ୍ୟ ବିଷୟରେ ପଚାରିଥିଲେ। ଋଷି କହିଲେ ଯେ ସେ ହିମାଳୟରେ ଏହା ବନାଇବାର ଉପାୟ ଶୁଣିଥିଲେ, କିନ୍ତୁ ଏହା ବହୁତ କଷ୍ଟକର। ତ ରାମନାଥ କହିଲା, ହଉ, କଷ୍ଟକର ହଉ, ମୁଁ କରିବି। ଋଷିଙ୍କୁ କହିକି ଆସିଲା, ମୁଁ କରିବି, ଯେତେ କଷ୍ଟକର ହଉ ପଛେ ମୁଁ କରିବି। ହେଲା, ତ ଋଷି କହିଲେ, ହଉ ଠିକ ଅଛି, ଗୋଟେ କାମ କର। ଋଷି କହିଲେ ଯେ ତୁମେ ଗୋଟେ କଦଳୀ ଗଛଟେ ଲଗାଅ, ପ୍ରତିଦିନ ସେ କଦଳୀ ଗଛ ଉପରେ ପାଣି ଦିଅ। ହେଲା, ପାଣି ଦେବାକୁ ହବ। ହେଲା, ଶୀତ କାଳରେ ପତ୍ରରେ ଶିଶିର ଜମେ। ଶୀତ କାଳରେ ପତ୍ରରେ କଣ ଜମେ? ଶିଶିର ଜମେ। ଶିଶିରର ଇଂଲିଶ କଣ? ଡ୍ୟୁ। ଡ୍ୟୁର ଓଡିଆ କଣ? ଶିଶିର। ବୁଝିହେଲା? ତ ସେଇ ଶିଶିରକୁ ସଂଗ୍ରହ କରି ବୋତଲରେ ରଖିବାକୁ ପଡିବ। 5 ଲିଟର ହେଲେ ଆଣିବାକୁ ପଡିବ। ହେଲା, ତାପରେ ସେ ମନ୍ତ୍ର ପଢି ଓମ୍ ଭୂ ଭୂ ମା ସୌ ଆ ଆ ଫୁଆ ସୁଆ। ହେଲା, ତାପରେ ସେ ମନ୍ତ୍ର ପଢିଦେବେ, ଏହାକୁ ମାୟାବୀ ଦ୍ରବ୍ୟରେ ପରିଣତ କରିଦେବେ, ଯାହା କୌଣସି ବସ୍ତୁକୁ ସୁନା କରିଦବ। ବୁଝିହେଲା? ଏତି ବୁଝିହେଲା ନା ନାଇଁ? ଏଇଟା ହେଲା ପାର୍ଟ 1 ର ବା ୟୁନିଟ 1 ର ସମରି ଥିଲା ବା ଏକ୍ସପ୍ଲେନେସନ ଥିଲା। ଏଇନେ ପାର୍ଟ 2 ଶୁଣ। ହେଲା, ତ ଯୋଉମାନେ ବି ପାର୍ଟ 1 ଦେଖିନଥିଲ, ମୁଁ ଏଇ ସମରିରେ, ସର୍ଟ ସମରିରେ ବୁଝେଇଦେଲି। ଏଇନେ ପାର୍ଟ 2 ଟା କଣ୍ଟିନ୍ୟୁ କରିବା। ଠିକ ଅଛି? ଦେଖ, ପାର୍ଟ 2 ଅବଭିୟସଲି ମୁଁ ତମର ଇଂଲିଶ ଟା ପଢିଥିଲି। ହେଲା, ଗୋଟେ ମିନିଟ। ହଁ, ତ ଦେଖ, ମୁଁ ଏଇନେ ପାର୍ଟ 2 ର ଏଇଟା ପଢୁଥିଲି, ଏଇ ଯୋଉ ପାରାଗ୍ରାଫଟା, Ramnath went home and talked to his wife. Then he started cleaning his large fields, which had been lying empty all these years. There he planted rows and rows of banana plants. He tended them carefully. During the winter months, he collected the dew with great care. His wife helped him too. Madhumati gathered the banana crop, took into the market and got a good price for it. Over the years, Ramnath planted more and more plants and they had a huge banana plantation. At the end of 6 years, he finally had the 5 liters of dew. ହେଲା, ଆର କଷ୍ଟ ଶବ୍ଦ ହେଲା କଣ? ଟେଣ୍ଡେଡ। ଟେଣ୍ଡେଡ ର ମାନେ ହେଲା ଲୁକ୍ଡ ଆଫ୍ଟର। ଯୋଉଟା ପଢିଲି, ଏଇ ପାରାଗ୍ରାଫ ର ମିନିଂ କଣ ଟିକେ ବୁଝିଦିଅ। ଏ ପାରାଗ୍ରାଫ ର ମିନିଂ କଣ ଟିକେ ବୁଝିଦିଅ। ହେଲା, ତାହେଲେ ମେନ୍ କଥା ହେଲା, ରାମନାଥ ଘରକୁ ଫେରି ତାଙ୍କ ସ୍ତ୍ରୀ ସହିତ କଥା ହେଲା। ହେଲା, ରାମନାଥ ଘରକୁ ଫେରି ତାଙ୍କ ସ୍ତ୍ରୀ ସହିତ କଥା ହେଲା। ତାପରେ ସେ ତାଙ୍କ ବଡ କ୍ଷେତକୁ ସଫା କରିବା ଆରମ୍ଭ କଲା। ବଡ କ୍ଷେତକୁ ବା ବଡ ଜମି ଯୋଉ ଥିଲା, ଯୋଉଥିରେ ସେ ବାନାନା ପ୍ଲାଣ୍ଟ ଗୁଡାକ ଲଗେଇଥିଲେ, ସେଟାକୁ ସଫା କରିବା ଆରମ୍ଭ କଲା। ମାନେ ଋଷି କହିଦେଇଛନ୍ତି ନା, ଋଷି କଣ କହିଲେ? ଋଷି କହିଲେ ଯେ ଯଦି ତମେ କଦଳୀ ଗଛ ଲଗାଅ, ପ୍ରତିଦିନ ପାଣି ଦିଅ, ଆଉ ତାପରେ ଯୋଉ ଶୀତ ଋତୁରେ ଯଦି ଶିଶିରଟା ଯୋଉ ଜମିକି ଥିବ, ସେଇଟାକୁ ମାନେ ବଞ୍ଚେଇ ବଞ୍ଚେଇ 5 litre, 5 litre of dew କରିକି ମତେ ଆଣିବ, ମୁଁ ମନ୍ତ୍ର ଫୁଙ୍କିଦେବି, ଓମ୍ ଭୂର୍ ଭୂର୍ ସ୍ୱାହା କରିଦେବି, ସେଇଟା ପରିଣତ ହେଇଯିବ କଣ? ସୁନାରେ ପରିଣତ ହେଇଯିବ। ରାମନାଥ କହିଲେ, ଠିକ ଅଛି, ମୁଁ ଆକ୍ସେପ୍ଟ କରୁଛି ତମ କଥା। ତ ରାମନାଥ ଘରକୁ ଫେରିଗଲେ, ତାଙ୍କ ସ୍ତ୍ରୀ ସହିତ କଥା ହେଲେ। ତାଙ୍କ ସ୍ତ୍ରୀ ସହିତ କଥା ହେଲେ, ତାପରେ ସେ ତାଙ୍କ ବଡ କ୍ଷେତକୁ ଗଲେ ବା ଯୋଉ ଜମି ତାଙ୍କର ଥିଲା ସେଇଠି ଗଲେ, ପୁରା ନିଟ୍ ଆଣ୍ଡ କ୍ଲିନ କରିଦେଲେ, ସଫା କରିଦେଲେ ଏବଂ ହେଲା ସଫା କରିବା ଆରମ୍ଭ କଲେ। ତାହା ବହୁ ବର୍ଷ ଧରି ଖାଲି ପଡିଥିଲା। ସେଠାରେ ସେ କଣ କଦଳୀ ଗଛ ଲଗାଇଲେ। ହେଲା, ସେଠାରେ ସେ କଦଳୀ ଗଛ ଲଗାଇଲେ। ତାପରେ ସେ ସେମାନଙ୍କୁ ଖୁବ ସାବଧାନରେ ଦେଖଭାଲ କଲେ, ଭଲେଇକି ଯତ୍ନ ନେଲେ କଦଳୀ ଗଛର, ଭଲେଇକି ପାଣି ଦେଲେ। ହେଲା, ଶୀତ କାଳରେ ସେ ବହୁତ ସତର୍କତା ସହିତ ଶିଶିର ସଂଗ୍ରହ କରୁଥିଲେ। ହେଲା, ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିଲା। ହେଲା, ସିଏ ମାନେ କଦଳୀ ଗଛ ଲଗଉଥିଲେ, ପାଣି ଦଉଥିଲେ, ଭଲ ଭାବରେ ଯତ୍ନ ନଉଥିଲେ। ହେଲା, ତାଙ୍କ ସ୍ତ୍ରୀ ମଧ୍ୟ ରାମନାଥକୁ ସାହାଯ୍ୟ କରୁଥିଲା। ମଧୁମତି କଦଳୀ ଫସଲ ସଂଗ୍ରହ କରି ବଜାରକୁ ନେଇ ଯାଉଥିଲା ଏବଂ ସେ ଭଲ ଦାମ ପାଉଥିଲେ। ହେଲା, ମଧୁମତି କିଏ? ତାଙ୍କ ସ୍ତ୍ରୀ। ତ ତାଙ୍କର ଯୋଉ ସ୍ୱାମୀ ଥିଲେ, ରାମନାଥ ଥିଲେ, ସେ ଭଲ ଭାବରେ ଯତ୍ନ ନଉଥିଲେ, ଗଛ ଲଗଉଥିଲେ, କଦଳୀ ଗଛ ଲଗଉଥିଲେ, ପାଣି ଲଗଉଥିଲେ, ଭଲ ଭାବରେ ଯତ୍ନ ନଉଥିଲେ। ତାଙ୍କର ସ୍ତ୍ରୀ ମଧୁମତି କଣ କଲା ନା, ମଧୁମତି କଣ କରୁଥିଲା ନା, କଦଳୀ ଫସଲ ସଂଗ୍ରହ କରି, ହେଲା, ବଜାରକୁ ନେଇ ଯାଉଥିଲା ଏବଂ ଭଲ ଦାମରେ ବିକ୍ରି କରିଦଉଥିଲା। ହେଲା, ବର୍ଷ ପରେ ବର୍ଷ ରାମନାଥ ଅଧିକ ଓ ଅଧିକ ଗଛ ଲଗାଇଲେ ଏବଂ ସେମାନଙ୍କର ଏକ ବଡ କଦଳୀ ବଗିଚା ହୋଇଗଲା। ହେଲା, ତ ବର୍ଷ ପରେ ବର୍ଷ କଣ ହେଲା? ରାମନାଥ ଅଧିକ ଓ ଅଧିକ ଗଛ ଲଗାଇଲେ ଏବଂ ସେମାନଙ୍କର ଏକ ବଡ କଦଳୀ ବଗିଚା ହେଇଗଲା। ବଡ କଦଳୀ କଣ? ଏକ ବଡ କଦଳୀ ବଗିଚା ହୋଇଗଲା। 6 ବର୍ଷ ପରେ ଶେଷରେ ସେ 5 ଲିଟର ଶିଶିର ସଂଗ୍ରହ କରିପାରିଲେ। ହେଲା, 6 ବର୍ଷ ପରେ ଶେଷରେ ସେ 5 ଲିଟର ଶିଶିର ସଂଗ୍ରହ କରିପାରିଲେ। ଠିକ ଅଛି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କିୱାର୍ଡ ଥିଲା ବକ୍ସ ରୁ, ଗୋଟେ ବକ୍ସ ଯୋଉ ଥିଲା ସାଇଡରେ, ତାର ଇମ୍ପୋର୍ଟାଣ୍ଟ କିୱାର୍ଡ ଗୋଟେ ଥିଲା ଟେଣ୍ଡେଡ। ଟେଣ୍ଡେଡ ମାନେ କଣ? ଟେଣ୍ଡେଡ ମାନେ ତାର ଫାର୍ଷ୍ଟ ଇଂଲିଶ ମିନିଂ ବୁଝ। ଟେଣ୍ଡେଡ ମାନେ ହେଲା ଲୁକ୍ଡ ଆଫ୍ଟର। କଣ? ଲୁକ୍ଡ ଆଫ୍ଟର। କଣ? ସମସ୍ତେ କୁହ, ଲୁକ୍ଡ ଆଫ୍ଟର ବା ଟୁକ୍ କେୟାର। ଲୁକ୍ଡ ଆଫ୍ଟର ବା ଟୁକ୍ କେୟାର। ଲୁକ୍ଡ ଆଫ୍ଟର ବା ଟୁକ୍ କେୟାର। ତାର ଓଡିଆ ମିନିଂ ହେଲା ଦେଖଭାଲ କଲେ କିମ୍ବା ଯତ୍ନ ନେଲେ। ଦେଖଭାଲ କଲେ କିମ୍ବା ଯତ୍ନ ନେଲେ। ହେଲା, ତାପରେ ଆଉ ଗୋଟେ ପାରାଗ୍ରାଫ ପଢିବା, ତାର ମିନିଂ ବୁଝିବା, ତାର ଡିଫିକଲ୍ଟ ୱାର୍ଡସ ବୁଝିବା, କ୍ୱେଶ୍ଚିନ୍ ଆନ୍ସର କରିବା, ତାପରେ ଭିଡିଓକୁ ଏଣ୍ଡ କରିବା। ହେଲା, ତ ଦେଖ, କୁଆଡେ ଗଲା, କୁଆଡେ ଗଲା? ଅବଭିୟସଲି ମୁଁ ଏଇଟା ପଢେଇ ଦେଇଥିଲି, ପୁଣି ଥରେ ପଢେଇବି, ଦିଥର, ତିନିଥର, ଚାରିଥର, ହଜାର ଥର ପଢେଇବି, କିନ୍ତୁ ତମକୁ ପଢିବାର ଅଛି। ଯାହା ନୋଟ୍ସ ଦଉଛି ସେଟା କମ୍ପ୍ଲିଟ କରିବାର ଅଛି ଏବଂ ଏକ୍ସାମରେ ଫୁଲ ଫୁଲ ମାର୍କ ଆଣିବାର ଅଛି ଏବଂ ଜେପି ସାର୍ଙ୍କର ନାଁ ରୋଶନ କରିବାର ଅଛି ଅବଭିୟସଲି। ଠିକ ଅଛି। I am your JP sir, Jyoti Padhi sir. Obviously ମୋ ନାଁ ତମେ ତଳକୁ ପକେଇବନି, ଅବଭିୟସଲି ଉପରକୁ ଉଠେଇବ, ତଳକୁ ପକେଇବନି, ନା କାଟିବନି। ହେଲା, ଆଉ ଗୋଟେ ସରପ୍ରାଇଜ ତମ ପାଇଁ ଆସିବାକୁ ଯାଉଛି ବହୁତ ଜଲ୍ଦି। ବହୁତ ଆମର ଗୋଟେ ନୂତନ ସାର୍, ନୂଆ ସାର୍ ଆସିବେ। ତ ଏଇଟା ଗୋଟେ ସରପ୍ରାଇଜ ତମ ପାଇଁକା, କାଲି ରିଭିଲ ହବ। ଠିକ ଅଛି? ଓକେ, ରେଡି? ଦେନ୍ ତ ଦେଖ, carefully he took the bottle to the sage. The sage smiled and muttered something over the water. Then he returned the bottle and said, "Try it out." Ramnath sprinkled a few drops on a copper vessel and waited for it to turn into gold. To his surprise, nothing happened. "This is cheating," he told to the sage. "I have wasted 6 precious years of my life." But Sage Mahipati only smiled and called Madhumati to come forward. She came with a big box. When she opened it, they saw signed stacks of gold coins. Okay. Now the sage turned to the very surprised Ramnath and said, "There is no magic potion that can turn things into gold. You worked hard on your land and created this plantation. While you looked after the trees, your wife sold the fruit in the market. That's how you got this money. It was your hard work that created this wealth, not magic. If I had told you about this earlier, you would have not listened to me. So I have played a trick on you." Okay, the Ramnath understood the wisdom behind these words and worked even harder on this plantation from that day on. Okay, ହେଲା, written by Sudha Murthy. ଠିକ ଅଛି। ଆଚ୍ଛା, ଆ ମାନେ କଣ? ସାର୍, ଆପଣ ବକ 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 ଇଂଲିଶରେ ବକ ବକ ହେଇଗଲେ, କିନ୍ତୁ ତାର ଓଡିଆ ମିନିଂଟା କଣ ଟିକେ ବୁଝାନ୍ତୁ। ବ୍ୟସ୍ତ ହୁଅନି, ବୁଝା ହବ, ନିଶ୍ଚିତ ଭାବରେ ବୁଝା ହବ, ଧୈର୍ଯ୍ୟ ଧରନି। ଆରେ ଭାଇ, ତମକୁ ବାରମ୍ବାର ଇଂଲିଶ ମିନିଂ କଣ ପାଇଁ କହୁଛି କହିଲ? ଇଂଲିଶରେ ତମେ ଦେଖ, ତମେ ଏଇନେ ଇଂଲିଶ ମିଡିୟମ ପିଲାଠୁ କମ ନୁହଁ, ହେଲା। ଓଡିଆ ମିଡିୟମ ପିଲା is equal to English medium ପିଲା, କାହିଁକିନା ତମର ଯାହା ସବଜେକ୍ଟ, ତମର ଯାହା ଚାପ୍ଟର, ତାଙ୍କର ବି ସେୟା ଚାପ୍ଟର, ହେଲା। ତମେ ବି ତାଙ୍କ ସାମ୍ନାରେ ଛାତି ଫାଡିକି, ମାନେ 2 ଇଞ୍ଚ ଛାତି ଫାଡିକି କହିବ, ଏ ଆମେ ବି ତମ ସହିତ ସମାନ, ଆମକୁ କେବେ କମ ଭାବିବନି, ଠିକ ଅଛି? ଆମେ ଜେପି ସାଙ୍ଗଠୁ ପଢିଛୁ। ଓକେ, ଦେଖ ତ କଣ ହେଲା, ତା ମିନିଂ କଣ ଦେଖ। ଏଇ ପାରାଗ୍ରାଫ ମୁଁ ଯୋଉ ପଢେଇଲି ନା, ସାବଧାନରେ ସେ ବୋତଲଟିକୁ ଋଷିଙ୍କ ପାଖକୁ ନେଲେ, ହେଲା। ତ କଣ ହେଇଛି, ଯେତେବେଳେ ଋଷି କହିଛନ୍ତି ରାମନାଥକୁ ଯେ ଭାଇରେ, ତୁ ଗୋଟେ କାମ କରେ, 5 ଲିଟର ଡ୍ୟୁ କଲେକ୍ଟ କରିକି ଆଣେ, ଯୋଉ 5 ଲିଟର ଶିଶିର କଲେକ୍ଟ କରିକି ମୋ ପାଖକୁ ଆଣେ। କେମିତି କଲେକ୍ଟ କରିବୁ? ଆରେ ବାନାନା ଗଛ ଲଗା, କଦଳୀ ଗଛ ଲଗା, ପାଣି ଦେ, ଯତ୍ନ ରଖେ, ଆଉ ଯୋଉ 5 ଲିଟର ଶିଶିର, ଯୋଉ ଶୀତ ଦିନରେ 5 ଲିଟର ଶିଶିର ଯୋଉ ଆସିବ, ଜମା କରି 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 ମୋ ପାଖକୁ ଆଣିବୁ, ମୁଁ ମନ୍ତ୍ର ଫୁଙ୍କିଦେବି, ସେଟା କଣ, ସେଇ ବସ୍ତୁଟା ନେଇକି ତୁ ଯୋଉଠି ବି ଇସ୍ତେମାଲ କରିବୁ, ସେଟା ସୁନାରେ ପରିଣତ ହେଇଯିବ। ପରିଶ୍ରମ କରିଛନ୍ତି ରାମନାଥ, କଦଳୀ ଗଛ ଲଗେଇଛନ୍ତି, ପାଣି ଦେଇଛନ୍ତି, ଜମିକୁ ସଫା କରିଛନ୍ତି, ତାଙ୍କ ସ୍ତ୍ରୀ ନେଇକି ବିକିଛି କଦଳୀ ଗଛ ସବୁ, ମାନେ ଯୋଉ ଆସିଲା ସବୁ। ତାପରେ ସାବଧାନରେ ଯେତେବେଳେ 5 ଲିଟର ଶିଶିର ହେଇଗଲା, ରାମନାଥ କଣ କଲା, ସରି, ରାମନାଥ କଣ କଲା ନା, ସାବଧାନରେ ସେ ବୋତଲଟିକୁ ଋଷିଙ୍କ ପାଖକୁ ନେଇଗଲା, ହେଲା। ସାବଧାନରେ ସେ ବୋତଲଟିକୁ ଋଷିଙ୍କ ପାଖକୁ ନେଇଗଲା। ଋଷି ହସିଲେ ଏବଂ ପାଣି ଉପରେ କିଛି ଧୀରେ ଧୀରେ କହିଲେ, ହେଲା। ଯେତେବେଳେ ରାମନାଥ ମାନେ ସାବଧାନରେ ଯେତେବେଳେ 5 ଲିଟର ଡ୍ୟୁ ହେଇଗଲା, ଶିଶିର ହେଇଗଲା, ସାବଧାନରେ ସେ ବୋତଲଟିକୁ ଋଷିଙ୍କ ପାଖକୁ ନେଇଗଲା। ଋଷିଙ୍କ ପାଖକୁ ନେଇଗଲା। ଋଷି ହସିଲେ, ଟିକେ ହସିଲେ, ଖିଲି ଖିଲି ହସିଦେଲେ, ଟିକେ ଖିଲି ଖିଲିଆ ମନ ତାଙ୍କର, ବୁଝିଲ, ଋଷିଙ୍କର ଖିଲି ଖିଲିଆ ମନ ତ ଟିକେ ହସିଦେଲେ। ହସିଲା ପରେ ତାପରେ କହିଲେ ଏବଂ ପାଣି ଉପରେ କିଛି ଧୀରେ ଧୀରେ କହିଲେ। ପାଣି ଉପରେ ଓମ ଗୁମ ଓମ ଟିକେ ଗେନ୍ଦୁରି ଟିକେ ଦେଲେ, ଗେନ୍ଦୁରିଆ ଋଷିଟେ, ଓମ ଓମ ସ୍ୱାହା, ହେଲା। ତ ପାଣି ଉପରେ କଣ ଟିକେ ଗେନ୍ଦୁରି କହିଦେଲେ, ତ ପାଣି ଉପରେ କିଛି ଧୀରେ ଧୀରେ କହିଦେଲେ। ପରେ ସେ ବୋତଲଟି ଫେରାଇ ଦେଇ କହିଲେ, ଏହାକୁ ଚେଷ୍ଟା କର। ରାମନାଥ ବହୁତ ଖୁସି, ମନ୍ତ୍ର ଜପି ଦେଲେ, ଏଥର ଏଇଟାକୁ ମୁଁ ଆପ୍ଲାଏ କରିବି ଏବଂ ସବୁ ସୁନାରେ କରିଦେବି ଏବଂ କୋଟିପତି ହେଇଯିବି, ଏମିତି ସେ ଭାବିଲେ, କୁଲୁ କୁଲୁ ହେଲେ। କିନ୍ତୁ ରାମନାଥ କିଛି ବୁନ୍ଦ ତାମାର ପାତ୍ର ଉପରେ ଛିଟିଲେ। ସେ ଯୋଉ ମାନେ ଋଷି ଯୋଉ ଗୁଣି ଫୁଣି ସବୁ କରିକି ଯୋଉ ମନ୍ତ୍ର ଫନ୍ତ୍ର ଫୁଙ୍କିକି ଦେଲେ, ରାମନାଥ କିଛି ବୁନ୍ଦ ତାମାର ପାତ୍ର, ହେଲା, ଯୋଉ କପର ଭେସେଲ, ରାମନାଥ କିଛି ବୁନ୍ଦ ତାମାର ପାତ୍ର ଉପରେ ଛିଟିଲେ ଏବଂ ଏହା ସୁନା ହେବାକୁ ଅପେକ୍ଷା କଲେ, ହେଲା। ଋଷି କହିଥିଲେ ନା, ମୁଁ ଗୋଟେ ମନ୍ତ୍ରଟେ ଜପିଦେବି, ସେଇଟା ଯୋଉ ଜପିଦେବି, ସେଇ ବସ୍ତୁକୁ ନେଇକି ଯାହା ଉପରେ ଛିଞ୍ଚିବୁ ସେଇଟା ସୁନାରେ ପରିଣତ ହେଇଯିବ। ତ ଋଷି ସେୟା କଲେ, ମନ୍ତ୍ର ସବୁ ଫୁଙ୍କିଦେଲେ। ତ ରାମନାଥ କଣ କଲେ ନା, ସେଇ କିଛି ବୁନ୍ଦ ତାମାର ପାତ୍ର ଉପରେ ଛିଟିଦେଲେ। ସେ ଯୋଉଥିରେ ମନ୍ତ୍ର କରିଥିଲେ, ସେ ପାଣିକୁ ନେଇକି ଗୋଟେ ତାମାର ପାତ୍ର ଉପରେ କଣ ଛିଞ୍ଚି ଦେଲେ, ଆଉ ସେଇଟା ସୁନା ହେବାକୁ ଅପେକ୍ଷା କଲେ। କହିଲେ ଦେଖିଆ ଏଇନେ ତ ସୁନା ହେଇଯିବ, ଏମିତି କରିକି ଅପେକ୍ଷା କଲେ। କିନ୍ତୁ ଆରେ ହେ, କିନ୍ତୁ ତାଙ୍କ ଆଶ୍ଚର୍ଯ୍ୟରେ କିଛି ହେଲା ନାହିଁ, କିଛି ହେଲା ନାହିଁ, ଟୋଟାଲି କିଛି ହେଲା ନାହିଁ, ସୁନାରେ ପରିଣତ ହେଲା ନାହିଁ ରେ ପୁଅ।
ଯେମିତି ଥିଲା ସେମିତି ରହିଗଲା ତାମାର ପାତ୍ର। ସେ କହିଲେ, ଏହା ତମେ ଠକିଲ ମତେ, ତମେ ମତେ ଠକେଇ ଗଲ, ତମେ ଗୋଟେ ଋଷି ଠକ, ମହା ଠକ ତମେ। ସେ କହିଲା, କୁଲ କୁଲ କୁଲ, ମୁଁ ଠକ ନୁହଁ। ହେଲା, ସେ କହିଲା, ଏହା ଠକେଇ ଅଟେ, ହେଲା, ତମେ ଠକିଲ ତ, ମୁଁ ମୋ ଜୀବନର 6 ବର୍ଷ ନଷ୍ଟ କଲି। ହେଲା, କିନ୍ତୁ ଋଷି ମହିପତି ହସିଲେ, ହା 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 ହା। ଏମିତି ହସିଲେନି, ରାବଣ ସିଏ ନୁହନ୍ତି, ଟିକେ ହସିକି କହିଲେ, ମଧୁମତୀଙ୍କୁ ଡାକିଲେ। ମଧୁମତୀ କିଏ? ରାମନାଥଙ୍କର ସ୍ତ୍ରୀ। ହେଲା, ମଧୁମତୀଙ୍କୁ ଡାକିଲେ। ସେ ଏକ ବଡ ବାକ୍ସ ନେଇ ଆସିଲେ। ସେ ଏକ ବଡ ବାକ୍ସ ନେଇ ଆସିଥିଲେ। କିଏ? ମଧୁମତୀ। ମଧୁମତୀ କିଏ? ମଧୁମତୀ ହେଲେ ରାମନାଥଙ୍କର ସ୍ତ୍ରୀ। ହେଲା, ସେ ଗୋଟେ ବଡ ବାକ୍ସ ନେଇ ଆସିଲେ। ବାକ୍ସଟି ଖୋଲିବା ପରେ ସେମାନେ ସୁନାର ମୁଦ୍ରା ଢେର ଦେଖିଲେ। ମାନେ ତାଙ୍କର ଯୋଉ ରାମନାଥଙ୍କର ସ୍ତ୍ରୀ, ସେ ଗୋଟେ ବଡ ବକ୍ସ ଧରିକି ଆସିଥିଲେ। ସେ ବାକ୍ସ ଯେତେବେଳେ ଖୋଲିଦେଲେ, ସେତେବେଳେ ସୁନାର ମୁଦ୍ରା ଢେର ଦେଖିଲେ। ତାପରେ ଋଷି ଆଶ୍ଚର୍ଯ୍ୟଚକିତ ରାମନାଥକୁ କହିଲେ, କିରେ, ହେଲା, ତାପରେ ଋଷି ଆଶ୍ଚର୍ଯ୍ୟଚକିତ ରାମନାଥକୁ କହିଲେ, କିରେ, କୌଣସି ମାୟାବୀ ଦ୍ରବ୍ୟ ନାହିଁ ଯୋଉଟା କି ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିପାରିବ। ଏମିତି କୌଣସି ମାୟାବୀ ଦ୍ରବ୍ୟ ବା ମ୍ୟାଜିକ ପୋସନ ନାହିଁ। କାହାକୁ କହିଲେ? ରାମନାଥକୁ କହିଲେ। କିଏ କହିଲେ? ସେଜ୍ କହିଲେ ବା ଋଷି କହିଲେ। ହେଲା, ତାପରେ ଋଷି ଆଶ୍ଚର୍ଯ୍ୟଚକିତ ରାମନାଥକୁ କହିଲେ, କୌଣସି ମାୟାବୀ ଦ୍ରବ୍ୟ ନାହିଁ ଯାହା ବସ୍ତୁକୁ ସୁନାରେ ପରିଣତ କରିବ। ହେଲା, ତୁମେ ନିଜ ଜମିରେ ପରିଶ୍ରମ କର, ସରି, ତୁମେ ନିଜ ଜମିରେ ପରିଶ୍ରମ କରି ଏହି ବଗିଚା ସୃଷ୍ଟି କରିଛ। ତୁମେ ଗଛମାନଙ୍କୁ ଦେଖଭାଲ କରୁଥିଲ, ତମ ସ୍ତ୍ରୀ ବଜାରରେ ଫଳ ବିକ୍ରି କରୁଥିଲା। ଏଭଳି ତୁମେ ଏହି ଧନ ପାଇଛ। ହେଲା, ମାନେ ସେ କହିଲେ ଯେ କୌଣସି ଯାଦୁ ଶକ୍ତି ନାହିଁ ଯୋଉଟା କି ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ, ଏମିତି କୌଣସି ନାହିଁ। ତୁମେ ପରିଶ୍ରମ କଲ, ତୁମେ ଗଛ ଲଗେଇଲ, ପାଣି ଦେଲ, ପରିଶ୍ରମ କଲ, ତମର ସ୍ତ୍ରୀ ନେଇକି ସେଇଟାକୁ ବିକ୍ରି କଲା ଏବଂ ତମେ ଧନ ପାଇଲ, ଟଙ୍କା ପାଇଲ। ଠିକ ଅଛି। ଏହା ମାୟା ନୁହେଁ, ଏଇଟା ତମର ପରିଶ୍ରମର ଫଳ। ହେଲା, ପରିଶ୍ରମର ଫଳ। ଯଦି ମୁଁ ପୂର୍ବରୁ କହିଥାନ୍ତି, ହେଲା, ଯଦି ମୁଁ ପୂର୍ବରୁ କହିଥାନ୍ତି, ତୁମେ ଶୁଣି ନଥାନ୍ତ। ମୁଁ ଯଦି ପୂର୍ବରୁ କହିଥାନ୍ତି, ଆରେ ଏଇ ଯୋଉ କଣ ମ୍ୟାଜିକ ପୋସନ ଅଛି, ଏସବୁକୁ ଛାଡେ, ଯୋଉ ମାୟାବୀ ଦ୍ରବ୍ୟ ଅଛି ଛାଡେ, ପରିଶ୍ରମ କରେ ରେ, ପରିଶ୍ରମ କରେ, ତୁ କିଛି ଶୁଣି ନଥାନ୍ତୁ, ମୋ କଥା ଆଭଏଡ କରିକି ପଳେଇଥାନ୍ତୁ, କହିଥାନ୍ତୁ ଏ ପାଗେଲାଟେ, ମୁଁ ଗୋଟେ କଥା କହୁଛି, ସିଏ ଗୋଟେ କଥା ହଉଛି, ମୁଁ ତୋ କଥା ଶୁଣିବିନି, ଏମିତି କହି ପଳେଇଥାନ୍ତୁ। ତ ଋଷି କଣ କଲେ? ଋଷି ଗୋଟେ ଟ୍ରିକ୍ ଲଗେଇଲେ, ଗୋଟେ ଆଇଡିଆ ଲଗେଇଲେ। ହେଲା, ତ ଋଷି ଯେତେବେଳେ ଆଇଡିଆ ଲଗେଇଲେ, ଏଇ କଥା କହିଲେ ବାନାନା ଗଛ ଲଗେଇବା ପାଇଁ ଆଉ 5 ଲିଟର ଅଫ ଡ୍ୟୁ କଲେକ୍ଟ କରିକି ରଖିବା ପାଇଁ, ତ ସେଇ କଥା ସବୁ ମାନିଛନ୍ତି ରାମନାଥ। ଯେତେବେଳେ ମାନିଛନ୍ତି, ତାଙ୍କ ସ୍ତ୍ରୀ ନେଇକି ସବୁ ବିକିଛନ୍ତି ଏବଂ ବହୁତ ସାରା ପଇସା ଆସିଛି, ବହୁତ ସାରା ଧନ ଆସିଛି। ହେଲା, ତ ସେୟା ହିଁ କହିଛନ୍ତି ଋଷି। ଲାଷ୍ଟରେ କଣ କହିଛନ୍ତି? କହିଛନ୍ତି, ତୁମ ପରିଶ୍ରମର ଫଳ, ତୁମେ ପରିଶ୍ରମ କଲ, ଗଛ ଲଗେଇଲ, ପାଣି ଦେଲ, ମୁଁ ଯାହା କଲି କଲ, 6 ବର୍ଷ ପରିଶ୍ରମ କଲ, ତୁମ ସ୍ତ୍ରୀ ନେଇକି ତାକୁ ବିକ୍ରି କଲା ଏବଂ ତୁମେ ଧନ ଲାଭ କଲ। ହେଲା, ତ ଏଇଟା ତମ ପରିଶ୍ରମର ଫଳ। ଯଦି ମୁଁ ତୁମକୁ ପୂର୍ବରୁ କହିଥାନ୍ତି, ତୁମେ ଶୁଣି ନଥାନ୍ତ, ସେଥିପାଇଁ ମୁଁ ତୁମକୁ ଏକ ଚାଲ କରିଥିଲି। ରାମନାଥ ଏଇ କଥାର କଣ କଥାର ଅର୍ଥ ବୁଝିଲେ ଏବଂ ସେଇ ଦିନଠାରୁ ଆଉ ବେଶୀ ପରିଶ୍ରମ କରିବା ଆରମ୍ଭ କଲେ। ହେଲା, ସେଇ ଦିନଠାରୁ ବେଶୀ ପରିଶ୍ରମ କଲେ ବା ବେଶୀ ପରିଶ୍ରମ କରିବା ଆରମ୍ଭ କଲେ। ହେଲା, ଆଚ୍ଛା, କିଛିଟା ୱାର୍ଡ ମିନିଂ ଅଛି, ଟିକେ ଦେଖିଦବା। ଫାର୍ଷ୍ଟ ହେଲା ମଟର୍ଡ। ମଟର୍ଡ, ମଟର୍ଡ ର ଇଂଲିଶ ମିନିଂ ହେଲା spoke in a low voice। ହେଲା, ଆର ଓଡିଆ ମିନିଂ କଣ? ଧୀରେ କହିବା। ମଟର୍ଡ ମାନେ କଣ? ଧୀରେ କହିବା। ତାପରେ ସ୍ପ୍ରିଙ୍କେଲ୍ଡ, ସ୍ପ୍ରିଙ୍କେଲ୍ଡ, ସରି, ସ୍ପ୍ରିଙ୍କେଲ୍ଡ ର ଇଂଲିଶ ମିନିଂ ହେଲା dropped or scattered small drops, dropped or scattered small drops ବା ଓଡିଆରେ ହେଲା ଛିଟି ଦେବା ବା ଛାଟି ଦେବା, ଯାହା ବି କହିପାର। ହେଲା, ସ୍ପ୍ରିଙ୍କେଲ୍ଡ ମାନେ ଡ୍ରପ୍ଡ କରିବା ବା ଛାଟି ଦେବା କିମ୍ବା ସ୍କାଟର୍ଡ ସ୍ମଲ ଡ୍ରପ୍ସ। ହେଲା, ତାପରେ ପ୍ରିସିୟସ। ପ୍ରିସିୟସ ମାନେ ହେଲା very valuable, very valuable, very valuable, ବା ଓଡ଼ିଆରେ ହେଲା ମୂଲ୍ୟବାନ, ମୂଲ୍ୟବାନ। ତାପରେ ଫୋର ହେଲା ଷ୍ଟାକ୍ସ। ଫୋର ହେଲା କଣ? ଷ୍ଟାକ୍ସ। ଆଚ୍ଛା, ଷ୍ଟାକ୍ସ ମାନେ କଣ? ଷ୍ଟାକ୍ସ ମାନେ ହେଲା କଲେକ୍ସନ କିମ୍ବା ପିଲ୍ ଅଫ ଥିଙ୍ଗସ୍। କଲେକ୍ସନ କିମ୍ବା ପିଲ୍ ଅଫ ଥିଙ୍ଗସ୍। ତାର ଓଡ଼ିଆରେ ମିନିଂ ହେଲା ଢେର କିମ୍ବା ସଂଗ୍ରହ। ହେଲା, ଷ୍ଟାକ୍ସ ମାନେ ହେଲା କଲେକ୍ସନ କିମ୍ବା ପାଇଲ ଅଫ ଥିଙ୍ଗସ୍। ତା ଓଡ଼ିଆ ମିନିଂ ହେଲା ଢେର କିମ୍ବା ସଂଗ୍ରହ। ତାପରେ ହେଲା ୱିଜଡମ। ୱିଜଡମ, ୱିଜଡମ, ୱିଜଡମ ମାନେ ହେଲା deep understanding, deep understanding, deep understanding. Odia ମାନେ ହେଲା ଜ୍ଞାନ ବା ବୁଦ୍ଧିମତା, ଜ୍ଞାନ ବା ବୁଦ୍ଧିମତା। ହେଲା, ବୁଝିଲ? ବୁଝିଲ ତ ନା କିଛି ଡାଉଟ ଅଛି ମ? ଯାହା ଡାଉଟ ଅଛି କମେଣ୍ଟ ବକ୍ସରେ ଜଣା। ଭଲ ଭାବରେ ବୁଝାଇଛି। ଯଦି ବି କୋଉ ବି ପିଲା ବୁଝିପାରୁନ, ଯୋଉଟା କି ମତେ କାହିଁ ଲାଗୁନି, ସବୁ ପିଲା ବୁଝିଲା ଭଳିଆ ଲାଗୁଛି, ଯଦି ବି କୋଉ ପିଲା ବୁଝିପାରୁନ, ଟିକେ ପଛକୁ ଯାଅ, ଟିକେ ପଛକୁ ଯାଇକି ସେଟାକୁ 2x ରେ ଦେଖିଦିଅ, ଆରାମସେ କ୍ଲିୟର ହେଇଯିବ। କିନ୍ତୁ ମତେ ଆଉ ଲାଗୁନି ଯେ ଦରକାର ପଡିବ। ଠିକ ଅଛି? ତ ଦେଖ, ଏଇଟା ଆମର ଟୋଟାଲି ପ୍ୟାସେଜ ଥିଲା। ହେଲା, ପ୍ୟାସେଜ ପାଖରେ ଯାହା ବି ସବୁ ଡିଫିକଲ୍ଟ ୱାର୍ଡ ଥିଲା, ମଟର୍ଡ ଥିଲା, ତାପରେ ସ୍ପ୍ରିଙ୍କଲ ଥିଲା, ହେଲା, ସ୍ପ୍ରିଙ୍କଲ ଥିଲା, ତାପରେ ପ୍ରିସିୟସ ଥିଲା, ତାପରେ ଷ୍ଟାକ୍ସ ଥିଲା, ଠିକ ଅଛି, ତାପରେ ୱିଜଡମ ଥିଲା। ହେଲା, ଏଇ ସବୁ ଯୋଉ ଡିଫିକଲ୍ଟ ୱାର୍ଡସ ଥିଲା, ସେଇ ସବୁ ତାର ମିନିଙ୍ଗସ ଲେଖିବ। ତାର ମିନିଙ୍ଗସ ଅବଭିୟସଲି ମୁଁ କହିଦେଇଛି। ହେଲା, ବୁଝିହେଲା ତ? ଯାହା ବି ସବୁ ଡିଫିକଲ୍ଟ ୱାର୍ଡ ଅଛି, ମଟର୍ଡ, ଯୋଉଟା ମଟର୍ଡ ମାନେ ହେଲା spoke in a low voice, sprinkle ମାନେ ହେଲା watering the plant gently, precious ମାନେ ହେଲା valuable, stacks ମାନେ ହେଲା collection of something, wisdom ମାନେ ହେଲା deep understanding। ଏଇ ସବୁ ହେଲା ମୁଁ କହିଦେଇଛି। ତାପରେ let us discuss. Let us discuss ରେ ଦିଟା କ୍ୱେଶ୍ଚିନ୍ ଅଛି, ଦିଟା କ୍ୱେଶ୍ଚିନ୍ ଡିସ୍କସନ କରିବା, ତାପରେ କ୍ଲାସକୁ ଏଣ୍ଡ କରିବା। ଠିକ ଅଛି? ହେଲା, ଦେଖ, ଦେଖ, ତାର ଆନ୍ସର ଦେଖ କଣ ହବ। ଫାର୍ଷ୍ଟ କଥା, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କଣ ନା, why was Ramnath angry? Why was Ramnath angry? କାହିଁକି ରାମନାଥ ରାଗିଗଲେ, ଆଙ୍ଗ୍ରି ହେଇଗଲେ କାହିଁକି ନା, କାହିଁକି କଣ ରାଗିଗଲେ ରାମନାଥ? କାହିଁକି ରାଗିଗଲେ ରାମନାଥ? କାହିଁକି ଆଙ୍ଗ୍ରି ହେଇଗଲେ, ରାଗିଗଲେ? କଣ ପାଇଁ ରାଗିଗଲେ? Obviously Ramnath was angry because the person did not turn anything into gold. ହେଲା ତ, ରାମନାଥ was angry, ହେଲା, Ramnath was angry because the person did not turn anything into gold. ହେଲା ତ, ରାମନାଥ ରାଗି ଯାଇଥିଲେ କଣ ପାଇଁ? Ramnath was angry because the person did not turn anything into gold and he thought he was cheated, and he thought he was cheated. ତ ରାମନାଥ ରାଗି ଯାଇଥିଲେ କଣ ପାଇଁ ନା, ରାମନାଥ କ୍ରୁଦ୍ଧ ହେଲେ କାରଣ ଦ୍ରବ୍ୟଟି କିଛି ମାନେ କଣ, ଦ୍ରବ୍ୟଟି ସୁନାରେ ପରିଣତ ହେଇନଥିଲା ଏବଂ ସେ ଭାବିଲେ ଯେ ସେ ଠକା ଯାଇଛନ୍ତି। ହେଲା ତ, ରାମନାଥ ରାଗିବାର କାରଣ କଣ? Why was Ramnath angry? Because Ramnath was angry because the person did not turn anything into gold and he thought he was cheated. ଠିକ ଅଛି? ତ ରାମନାଥ ରାଗିଲେ କିମ୍ବା ରାମନାଥ କ୍ରୁଦ୍ଧ ହେଲେ କାରଣ ଦ୍ରବ୍ୟଟି କିଛିକୁ ସୁନାରେ ମାନେ ପରିଣତ ହେଇନଥିଲା ବା କରିନଥିଲା। ହେଲା ତ, ରାମନାଥ ରାଗିଥିଲେ କାରଣ ଦ୍ରବ୍ୟଟି ସୁନାରେ ପରିଣତ ହେଇନଥିଲା ଏବଂ ସେ ଭାବିଲେ ସେ ଠକାମିରେ ପଡିଛନ୍ତି। ହେଲା, ଇଂଲିଶ ଆନ୍ସରଟା ଏଇଟା। ଏଇଟା ତମେ କଣ ମୁଖସ୍ଥ କରିକି ଲେଖିବ। ହେଲା, ଏଇଟା ତମକୁ ଖାଲି ବୁଝିବା ପାଇଁକା ମୁଁ ଗୋଟେ ହିଣ୍ଟସ ଭଳିଆ ଦେଇଛି। ହେଲା, Ramnath was angry because the person did not turn anything into gold and he thought he was cheated. ହେଲା, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, how did Ramnath and Madhumati create wealth? ହେଲା, how did Ramnath and Madhumati create wealth? How did Ramnath and Madhumati create wealth? ହେଲା, ଦେଖ କଣ ପାଇଁ, ଏ ଆନ୍ସର ଟିକେ ପଢ, ଗୋଟେ ମିନିଟ। ତ କ୍ୱେଶ୍ଚିନ୍ ସେ କଣ କହିଲା? କ୍ୱେଶ୍ଚିନ୍ କହିଲା, how did Ramnath and Madhumati create wealth?
କେମିତି ରାମନାଥ ଆଉ ମଧୁମତି ୱେଲ୍ଥ କ୍ରିଏଟ କଲେ, ଧନ କେମିତି କ୍ରିଏଟ କଲେ, ସ୍ୱାମୀ ସ୍ତ୍ରୀ ମିଶିକି କେମିତି ଟଙ୍କା ରୋଜଗାର କଲେ, ସେଇଟା ହିଁ କହିଥିଲା। How did Ramnath and Madhumati create wealth? Answer ଲେଖିବ, they created wealth by working hard on the land and selling the banana crops. They created wealth, ସେମାନେ ଧନ କେମିତି କ୍ରିଏଟ କଲେ? They created wealth by working hard on the land and selling the banana crops. ସେମାନେ ଜମିରେ ପରିଶ୍ରମ କରି ଏବଂ କଦଳୀ ଫସଲ ବିକ୍ରି କରି ଧନ ସୃଷ୍ଟି କରିଥିଲେ। ହେଲା, ସେମାନେ ଜମିରେ ପରିଶ୍ରମ କରିଥିଲେ ଏବଂ କଦଳୀ ଫସଲ ବିକ୍ରି କରି ଧନ ସୃଷ୍ଟି କରିଥିଲେ। ତାପରେ let us think and reflect, let us think and reflect ହେଲା, let us think and reflect, ତାର କ୍ୱେଶ୍ଚିନ୍ ଆନ୍ସର ଦେଖ। ହେଲା, ଆଚ୍ଛା, ଗୋଟେ ମିନିଟ ରୁହ। ଏଇ ଯୋଉ କ୍ୱେଶ୍ଚିନ୍ ଆନ୍ସର ଏଇଠୁ ଆମେ ନେକ୍ସଟ ପାର୍ଟରେ ପଢିବା। ହେଲା, ତ ଅବଭିୟସଲି ଆମେ ସେକେଣ୍ଡ ୟୁନିଟ ର ଟୋଟାଲି ମାନେ କଣ ତାର ପାରାଗ୍ରାଫ ର ଭଲ ଭାବରେ ପଢିଲେ, ଦିଥର ତିନିଥର ପଢିଲେ, ତାପରେ ତାର ଓଡିଆ ମିନିଂ କହିଲେ, ତାପରେ ଯେତିକି କଷ୍ଟ ଶବ୍ଦ ଥିଲା, ୱାର୍ଡ ମିନିଂସ ଥିଲା, ତାର ଇଂଲିଶ ମିନିଂ ସହିତ ଓଡିଆ ମିନିଂ କହିଲେ, ତାପରେ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଥିଲା, ସେଇଟା ବି ଡିସ୍କସନ କଲେ। ହେଲା, ଆଜିର ଭିଡିଓରେ ପାର୍ଟ 3 ଭିଡିଓରେ ଆଜି ଏତିକିରେ ରଖିବା କ୍ଲାସ। ହେଲା, ନେକ୍ସଟ ଭିଡିଓରୁ ଆଉ ଯେତିକି ସବୁ ସର୍ଟ କ୍ୱେଶ୍ଚିନ୍ସ ଭଳିଆ ଅଛି, ଯେତିକି ସବୁ ଅଛି, ଆଉ ସବୁ ଅଳ୍ପ ଅଳ୍ପ କ୍ୱେଶ୍ଚିନ୍। ହେଲା, ଆଉ ଦିଟା ପାର୍ଟରେ ସବୁ ସରିଯିବ। ଆଉ ଯେତିକି ବି ସବୁ ରିମେନିଂ କ୍ୱେଶ୍ଚିନ୍ ସବୁ ଅଛି, ନେକ୍ସଟ ପାର୍ଟରେ, ନେକ୍ସଟ ଦିଟା ପାର୍ଟରେ ଆମେ ଡିସ୍କସନ କରିକି ସାରିବା। ଠିକ ଅଛି? ତ ଆଶା କରୁଛି ଭିଡିଓଟି ବହୁତ ହି ଭଲ ଭାବରେ ବୁଝା ହେଇଛି, ଏକ୍ସପ୍ଲେନ କରାହେଇଛି। ଯଦି ବି ତମ ଭିତରୁ କୋଉ ପିଲାଙ୍କ ଡାଉଟ ଅଛି, ଯୋଉଟା କି ମତେ ଲାଗୁନି ମୁଁ ଭଲ ଭାବରେ ବୁଝେଇଛି, କାହିଁ ମତେ ଲାଗୁଛି, ଯଦି ବି ଡାଉଟ ଅଛି, ସେଇଟାକୁ ପୁଣି ଥରେ ଟିକେ ପଛକୁ ଯାଇକି ପୁଣି ଥରେ ଦେଖିଦବ। ହେଲା, ଆଉ କ୍ୱେଶ୍ଚିନ୍ ଆନ୍ସରକୁ ମୁଁ ବାରମ୍ବାର କହୁଛି, କ୍ୱେଶ୍ଚିନ୍ ଆନ୍ସର ଦେଖ, ଦିଟା କ୍ୱେଶ୍ଚିନ୍ ପଢେଇଲି, ଦିଟା କ୍ୱେଶ୍ଚିନ୍ କୁ ଆଜି ମୁଖସ୍ଥ କରିବ ହିଁ କରିବ। ଆଉ ଏଇ ଦିଟା କ୍ୱେଶ୍ଚିନ୍ ରୁ ଦିଟାକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ହେଲା, ଅବଭିୟସଲି ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବହିରେ ଅଛି। ହେଲା, ଆଉ ଏଇ ଯୋଉ କ୍ୱେଶ୍ଚିନ୍ ଆନ୍ସର ମୁଁ ଅବଭିୟସଲି ଦେଇ ଦେଇଛି, ସେଟାକୁ ଭଲ ଭାବରେ ପଢିବ, ମୁଖସ୍ଥ କରିବ, ଲର୍ନ କରିବ, ଚେଷ୍ଟା କରିବ ମନକୁ ଲେଖିବା ପାଇଁକା। ମାନେ ନୋଟ୍ସ ଟା ପଢିବ, ତାପରେ ଚେଷ୍ଟା କରିବ ମନକୁ ଲେଖିବା ପାଇଁକା। ଠିକ ଅଛି? ତାହେଲେ ଆଉ ଗୋଟେ କଥା ହେଲା କଣ ଯେ ସାର୍ ଆମେ ନୋଟ୍ସ କେମିତି ପାଇବା? ଦେଖ, ନୋଟ୍ସ କେମିତି ତମେ ପାଇବ। ଦେଖ, ଫାର୍ଷ୍ଟ କଥା ହେଲା ତ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲର ଡେସ୍କ୍ରିପସନ ଲିଙ୍କରେ, ଓଡିଆ ବିଦ୍ୟା ଯୋଉ ଭିଡିଓ ଆମେ ଦେଖୁଛେ, ତାର ଡେସ୍କ୍ରିପସନ ଲିଙ୍କରେ ମୁଁ ଓଡିଆ ଯୋଉ ଗୋଟେ ନୋଟ୍ସ ଥିବ, ହେଲା, ଏଇଠି ଗୋଟେ ଆଇକନ ଦଉଥିବ ରେଡ କଲର, ସେଇ ଉପରେ କ୍ଲିକ କରିବ। ସେଇ ହ୍ୱାଟ୍ସଆପ ଗ୍ରୁପରେ କ୍ଲିକ କଲା ପରେ ଭ୍ୟୁ ଇନ ଦ ଗ୍ରୁପ ଏମିତି ଗୋଟେ ଥିବ, ସେଟାକୁ କ୍ଲିକ କଲା ପରେ ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଫଲୋ କରିଦେବେ, ହ୍ୱାଟ୍ସଆପ ଚ୍ୟାନେଲକୁ ଫଲୋ କରିଦେବେ। ତାପରେ କଣ ହବ? ଫଲୋ କରିଦେଲା ପରେ ସବୁ ଯାକ ନୋଟ୍ସ ଗୁଡାକ ପଳେଇ ଆସିବ। କ୍ଲାସ 6, 7, 8, 1, 2, 3, 4, 5 ସବୁ କ୍ଲାସର ନୋଟ୍ସ ପଳେଇ ଆସିବ। ତମକୁ ତା ଭିତରୁ ଫାଇଣ୍ଡ କରିବାର ଅଛି ଯେ class 6 English notes, class 6 English full notes, ଏଇଟା ଫାଇଣ୍ଡ କରିବାର ଅଛି। ଆଉ ସେଟାକୁ ଡାଉନଲୋଡ କରିକି ଫ୍ରିରେ, କୌଣସି ଗୋଟେ ଟଙ୍କା ନେବାର ନାହିଁ, କୌଣସି ଗୋଟେ ଟଙ୍କା ଚାର୍ଜ ହବନି। ତମେ କ୍ଲାସ ଦେଖୁଛ ଫ୍ରିରେ, ନୋଟ୍ସ ବି ତମକୁ ଫ୍ରିରେ ଦିଆହଉଛି। ତମର କାମ ହେଲା ତମେ ପଢିବ ଏବଂ ଏକ୍ସାମରେ full out of full score କରିବ। ଏତିକି ଆମର ଏମ୍, ଏତିକି ଆମ ଓଡିଆ ବିଦ୍ୟାର ଏମ୍। ହେଲା, ତ ଏତିକି କହିକି ଭିଡିଓକୁ ଏଣ୍ଡ କରିବି। ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଯେକୌଣସି ଗୋଟିଏ ବେଷ୍ଟ ଫ୍ରେଣ୍ଡ ସହିତ ଏ ଭିଡିଓକୁ ସେୟାର କର। ହେଲା, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲନି। ପୁଣି ଥରେ ଦେଖା ହବା ନେକ୍ସଟ ଭିଡିଓରେ। ଷ୍ଟେ ଟ୍ୟୁନ୍ଡ। ହେଲା, तब तक के लिए बाय बाय, जय हिंद, वंदे मातरम।